ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କୁମୁଡ଼ା ପାହାଡ଼ସ୍ଥିତ ଶିବ ମନ୍ଦିରରୁ ଚୋରି। ମୁଖ୍ୟ ଦ୍ୱାରରେ ଥିବା ଦୁଇଟି ତାଲାକୁ ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରି ଦାନପେଟି ଭାଙ୍ଗି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତ ବିଳମ୍ବିତ ରାତିରେ ମନ୍ଦିର ବାରଣ୍ଡାରେ ଥିବା କାଲାବାବା ନାମକ ଏକ ଜଗୁଆଳିକୁ କିଛି ଦୁର୍ବୃତ୍ତ ମାଡ଼ ମାରିଥିଲେ। ଏହାପରେ ମନ୍ଦିରର ତାଲା ଭାଙ୍ଗି ଦାନବାକ୍ସରୁ ସମସ୍ତ ଟଙ୍କା ଲୁଟି ନେଇଛନ୍ତି। ଜଗୁଆଳି ଜଣକ ସଙ୍ଗେ ସଙ୍ଗେ ମନ୍ଦିର ପୂଜକଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଏହାପରେ ମନ୍ଦିର ପୂଜକ ସୁମନ୍ତ ପାଢ଼ୀ ମନ୍ଦିରର ଟ୍ରଷ୍ଟି ସଞ୍ଜୀବ ପାଢ଼ୀଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଖବର ପାଇ ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ରଞ୍ଜନ କୁମାର ବରିହା, ସାଇଣ୍ଟିଫିକ୍ ଟିମ୍ ଅଧିକ ଛାନଭିନ କରୁଛନ୍ତି। ଅନ୍ୟପଟେ ଟିଟିଲାଗଡ଼ବାସୀ କହିଛନ୍ତି ଯେ ପୂର୍ଣ୍ଣାହୁତି ଦିନ ଦାନ ହୁଣ୍ଡି ଖୋଲାଯାଏ, କିନ୍ତୁ ଚଳିତ ବର୍ଷ କାହିଁକି ଏତେ ବିଳମ୍ବ କରାଗଲା? ମେଳା ସରିବା ପରେ ବି ହୁଣ୍ଡି ଖୋଲାଯାଇ ନଥିଲା, ଯାହାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ମନ୍ଦିର କମିଟିକୁ ନିନ୍ଦା କରିଛନ୍ତି। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।